ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନିବିଡ଼ କରିବା ପାଇଁ ଏହି କଥା ପାଳନ କରନ୍ତୁ। ସମୟ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, ଉଭୟ ଉଭୟଙ୍କୁ ବୁଝନ୍ତୁ, ସମ୍ମାନ କରନ୍ତୁ, ସମୟ ଦିଅନ୍ତୁ। ଦେଖିବେ ସମ୍ପର୍କ ନିଶ୍ଚିତ ନିବିଡ଼ ହେବ। ନିଜ ପାର୍ଟନରକୁ ନିଜ ଜୀବନରେ କିଛିଟା କଥାରେ ହସ୍ତକ୍ଷେପ କରିବାକୁ ଦେବା ଉଚିତ, ଯେଉଁ କାରଣରୁ ଉଭୟ ଉଭୟଙ୍କ ପ୍ରତି ଯତ୍ନବାନ ହୋଇପାରିବେ। କୌଣସି ସମ୍ପର୍କରେ ନିଜ ସାଥୀକୁ ବାନ୍ଧି ରଖିବାକୁ ଚେଷ୍ଟା କରନ୍ତୁ ନାହିଁ କିମ୍ବା ଆପଣଙ୍କ ହିସାବରେ ଜୀବନ ଅତିବାହିତ କରିବାକୁ ବାଧ୍ୟ କରନ୍ତୁ ନାହିଁ। ତାଙ୍କୁ ତାଙ୍କ ହିସାବରେ ଜୀବନ ଅତିବାହିତ କରିବାକୁ ଛାଡ଼ିଲେ ସମ୍ପର୍କରେ ଅଧିକ ନିବିଡ଼ ହେବ। ନିଜ ଜୀବନରେ ସବୁବେଳେ ନିଜ ପାର୍ଟନରଙ୍କ ଗୁରୁତ୍ୱକୁ ବୁଝନ୍ତୁ, ନିଜ ପାର୍ଟନରକୁ ସମ୍ମାନ କରନ୍ତୁ ଓ ସେ ଆପଣଙ୍କ ଜୀବନରେ ବିଶେଷ ସ୍ଥାନ ରଖିଛନ୍ତି ତାହା ତାଙ୍କୁ ଅନୁଭବ କରାନ୍ତୁ। ଅନେକ ସମୟରେ ଆମ ନିଜ ଇଗୋ କାରଣରୁ ଆମେ କିଛିଟା ଭୁଲ କରି ମଧ୍ୟ ମୁଣ୍ଡ ନୁଆଇଁ ନଥାଉ, କିନ୍ତୁ ଏହା ଠିକ୍ ନୁହେଁ। ଯଦି କିଛି ଭୁଲ ଆପଣଙ୍କ ଦ୍ୱାରା ହେଉଛି, ତେବେ ସେହି ସମ୍ପର୍କକୁ ରକ୍ଷା କରିବା ପାଇଁ ଯଦି ନିଜ ପଟରୁ କ୍ଷମା ମାଗି ନେଇପାରିବେ, ତେବେ କୌଣସି ଭୁଲ ହେବ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଉଭୟଙ୍କ ମଧ୍ୟରେ ରହିଥିବା ଭୁଲ ଧାରଣାକୁ କିପରି ଦୂର କରିବେ, ଯାହାକି ଆପଣଙ୍କ ସମ୍ପର୍କ ନଷ୍ଟ ହେବାରୁ ରକ୍ଷା କରିବ। ଯଦି ଆପଣଙ୍କ ପାର୍ଟନରଙ୍କ ସହିତ ମନାନ୍ତର ଓ ମତାନ୍ତର ହେବାର କାରଣ ଆପଣଙ୍କର କୌଣସି ଖରାପ ଅଭ୍ୟାସ ରହିଛି, ତେବେ ତାକୁ ତ୍ୟାଗ କରନ୍ତୁ। ଏଭଳି ସ୍ଥିତିରେ ନିଜ ସମ୍ପର୍କକୁ ଗୁରୁତ୍ୱ ଦେବା ସବୁଠୁ ଜରୁରୀ। ସବୁବେଳେ ନିଜ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ଅତିବାହିତ କରନ୍ତୁ। ଉଭୟ ଉଭୟଙ୍କ ମନର ଭାବନାକୁ ସମ୍ମାନ କରନ୍ତୁ, ତେବେ ଯାଇ ସମ୍ପର୍କରେ ନିବିଡ଼ତା ଆସିପାରିବ ଓ ସମ୍ପର୍କ ଚିରସ୍ଥାୟୀ ହୋଇ ରହିପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।